ଟ୍ରକ ଧକ୍କାରେ ଝାଡେଶ୍ଵର ଆଇଟିଆଇ କଲେଜର ଅଧ୍ୟାପିକା ଗୁରୁତର। ବାଲେଶ୍ୱର ଜିଲ୍ଲା ରେମୁଣା ସୋମନାଥପୁର ତେଲ ଡିପୋରୁ ତେଲ ନେଇ ଏକ ତେଲ ଟାଙ୍କି ଗାଡ଼ି, ଯାହାର ନମ୍ବର OT 01 AP 2617, Baleswar ଅଭିମୁଖେ ଯାଉଥିବା ସମୟରେ ବାମପଦା ଛକ ନିକଟରେ ଏକ ସ୍କୁଟି ଗାଡ଼ି ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ମହିଳା ଜଣଙ୍କୁ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଆମ୍ବୁଲାନ୍ସ ଯୋଗେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଗୁରୁତର ହୋଇଥିବା ମହିଳା ଜଣକ ହେଲେ ଝାଡେଶ୍ଵର ଆଇଟିଆଇ କଲେଜର ଅଧ୍ୟାପିକା ଅଙ୍କିତା ମହାନ୍ତି ବୋଲି ଜଣାପଡ଼ିଛି। ସେଠାରେ ଉପସ୍ଥିତ ଥିବା ସ୍ଥାନୀୟ ଲୋକ, ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ସରସ୍ୱତୀପୁର ସରପଞ୍ଚ, ବାମପଦା ସୁରକ୍ଷା ମଞ୍ଚର ସଭାପତି ଉପସ୍ଥିତ ରହି ଏକ ଘଣ୍ଟା ଧରି ରାସ୍ତା ଅବରୋଧ କରିଥିଲେ। ପରିସ୍ଥିତି ଜଟିଳ ହେବାରୁ ଶିଳ୍ପାଞ୍ଚଳ ଥାନା ଅଧିକାରୀ ଓ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରି ତୁରନ୍ତ ସମସ୍ୟାର ସମାଧାନ କରିଦେବାର ପ୍ରତିଶ୍ରୁତି ଦେବା ପରେ ରାସ୍ତା ରୋକରୁ ଉଠାଇଥିଲେ। ସ୍ଥାନୀୟ ଲୋକଙ୍କ ଅଭିଯୋଗ ମୁତାବକ, ସେହି ରାସ୍ତା ଦେଇ ତେଲ ଟାଙ୍କି, ଅନ୍ୟାନ୍ୟ ଭାରିଯାନଗୁଡ଼ିକୁ ବନ୍ଦ କରିବା ଓ ରାସ୍ତା ମରାମତି ସହ ରାସ୍ତା ଚଉଡ଼ା କରିବା ପାଇଁ ତହସିଲଦାରଙ୍କୁ ଏକ ଲିଖିତ ଅଭିଯୋଗ କରିଥିଲେ।
ଅବହେଳା ନୁହେଁ, ଟ୍ରାଫିକ ବ୍ୟବସ୍ଥାର ଦୁଇ ଜଣ ରହୁଛନ୍ତି, ସେ କେବଳ ମୋବାଇଲରେ ରହୁଛନ୍ତି। ରାସ୍ତାର କୌଣସି ସମାଧାନ ନାହିଁ। ହୁଏତ ଗୋରୁ ଗାଡ଼ି, ଇଏ ଗାଡ଼ି, ଏଇସବୁର ପଇସା ନେବା ପାଇଁ କେବଳ ରହୁଛନ୍ତି ଟ୍ରାଫିକ ବାଲା, ଆଉ କୌଣସି ଲୋକଙ୍କ ସେବା ପାଇଁ ରହୁନାହାନ୍ତି। ଟ୍ରାଫିକ ବାଲା ସେ ଛାଇକଡ଼ରେ ବସି ଗେମ୍ ଖେଳୁଛନ୍ତି, ନହେଲେ ଭିଡ଼ିଓ କଲିଂର କଥା ହେଉଛନ୍ତି। ଆଉ କିଛି ପାଇଁ ଟ୍ରାଫିକ ନାହିଁ କି ପ୍ରଶାସନ ନାହିଁ। ଏଇଠି ଆମ ଥାନା ବାଲା ବି ଏବାଟ ଦେଇ ଯାଉଛନ୍ତି, କୌଣସି ପଦକ୍ଷେପ ନାହିଁ। ଏନ୍ଏଚ୍ ବାଲାଙ୍କ ପାଖକୁ 10 ଥର ଚିଠି ଦେଲୁଣି, କୌଣସି ପଦକ୍ଷେପ ନାହିଁ। ଏଇ ରାସ୍ତାଟି ଇଡକୋଙ୍କୁ ଚିଠି ଦିଆହେଇଛି, ଇଡକୋର ବି କୌଣସି ପଦକ୍ଷେପ ନାହିଁ କି ଚଉଡ଼ା ରାସ୍ତା କରୁନାହାନ୍ତି। ଚାରମିନାର ପ୍ଲାଣ୍ଟ, ଇଣ୍ଡିଆନ ଅଏଲ, ବିପିସିଏଲ, ଏଚପିସିଏଲ ସବୁ ଅଛି, କିନ୍ତୁ ସେମାନେ ବି କୌଣସି ପଦକ୍ଷେପ ନେଉନାହାନ୍ତି କି ଇଡକୋ ବାଲା ବି କୌଣସି ପଦକ୍ଷେପ ନାହିଁ। ଆମର ଡିମାଣ୍ଡ, ସେଇ ଯୋଉ ପ୍ଲାଣ୍ଟ ଗୁଡ଼ିକ ଅଛି, ଯୋଉ ନୂଆ ରୋଡଟା ହେଇଛି, ବାଇପାସ ରୋଡ, ବାଇପାସ ରୋଡକୁ ସେମାନେ ପାସ୍ କରନ୍ତି, ଯାହାକି ଆମର ଏଠି ଆକ୍ସିଡେଣ୍ଟର କମ୍ ହବ। ଆଉ ଟ୍ରାଫିକ ନିୟମଟିକୁ କଡ଼ାକଡ଼ି କଲେ, ପ୍ରଶାସନ ଆମକୁ ଏତିକି ସାହାଯ୍ୟ କଲେ ଆମେ ବହୁତ ଉପକୃତ ହେବୁ।
ବେଳେ ବାମପଦାରେ ଏକ ତେଲ ଟାଙ୍କି ତାଙ୍କୁ ଏଠି ଧକ୍କା ମାରିଲା, ଯାହାଫଳରେ ସେ ମୁମୂର୍ଷୁ ଅବସ୍ଥାରେ ବାଲେଶ୍ୱର ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। ଖବର ପାଇ ଏ ଅଞ୍ଚଳର ଜନସାଧାରଣ ଉତ୍ତ୍ୟକ୍ତ ହୋଇ ଏ ରାସ୍ତାର ଦୁରବସ୍ଥା ବାରମ୍ବାର ଏ ପ୍ରତିକାର କରିବା ପାଇଁ ଦାବି କରୁଥିବା ଭିତରେ ଆଜି ପର୍ଯ୍ୟନ୍ତ ପ୍ରତିକାର ହେଇନାହିଁ। ଏ ବାବଦରେ ଏଠି ରାସ୍ତା ରୋକଲେ ଏବଂ ରାସ୍ତା ରୋକଲା ପରେ ତୁରନ୍ତ ତହସିଲଦାର, ଆଇଆଇସି ଆସି ପହଞ୍ଚିଲେ। ପହଞ୍ଚିଲା ପରେ ତାଙ୍କର ଚିକିତ୍ସା ପାଇଁ ମଧ୍ୟ 10,000 ଟଙ୍କା ଦିଆଯାଇଛି ରେଡକ୍ରସ ତରଫରୁ ଏବଂ ଇଡକୋ ସହିତ କଥାବାର୍ତ୍ତା ହେଇଛୁ। ଆସନ୍ତାକାଲିଠୁ ବାମପଦା ଛକରୁ ବାଇପାସ୍ ପର୍ଯ୍ୟନ୍ତ ଇଏ ଯୋଉ ଏନକ୍ରୋଚମେଣ୍ଟ ହେଇଛି, ତାକୁ ତୁରନ୍ତ ଏଭିକ୍ସନ କରି ପୁନର୍ନିର୍ମାଣ ଇଡକୋ ରାସ୍ତା କରିବ ବୋଲି ତହସିଲଦାର ପ୍ରତିଶ୍ରୁତି ଦେଲା ପରେ ଲୋକମାନେ ରାସ୍ତା ରୋକରୁ ପ୍ରତ୍ୟାହାର
ବାଲେଶ୍ୱର ପ୍ରକାଶ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।